ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ସକାଳ ଏଇଟା 6:30 ଓ କ୍ଲକ୍ ହେଇଛି ଆଉ ମୁଁ ସକାଳୁ ଉଠିକି ଦେଖନ୍ତୁ ବଗିଚା କାମରେ ଲାଗି ପଡ଼ିଲେଣି। ମୋ ଗାର୍ଡ଼େନ୍ ମୋ ପାଇଁ ବହୁତ ମାଇନା ରଖେ, ମାନେ ବହୁତ ଗୁରୁତ୍ୱ ରଖେ। ମୁଁ ସକାଳୁ ଗାର୍ଡ଼େନରେ ଏମିତି ସବୁ ପତ୍ର ଗୁଡ଼ାକ, ଏଇଟା ତୁଳସୀ ଗଛର ଜଟ ଯେଉଁ ଫୁଲ ହେଇଥାଏ, ସେଗୁଡ଼ାକୁ ମୁଁ କାଟିକି ବାହାର କରିଦେଉଛି, କାରଣ ଗଛ ଆଉ ବଢ଼ିବା କମିଯାଏ ବୋଲି। ମୁଁ ସବୁ ପତ୍ର ସବୁ ଜିନିଷ ତାଙ୍କର କେୟାର କରେ। କେଉଁଠି ସାର ଦେବାକୁ ଥିଲେ ସେଇଟା ବି ପକାଇ ଦିଏ। ଫୁଲ ଗୁଡ଼ାକ ଦେଖାଉଛି, ଦେଖନ୍ତୁ ରୋଜ୍ କେମିତି ହେଇଛି। ଆଉ ଗୋଟେ ରୋଜ୍ ଏଇଠିକି ଦେଖନ୍ତୁ। ମୁଁ ଶୁଖିଲା ପତ୍ର ବି ସବୁ ଝାଡ଼ିକି ଫୋପାଡ଼ି ଦିଏ। ମୁଁ ଘାସ ବାଛି ଦିଏ ଆଉ ମାଟିକୁ ବି ଏମିତି ଗୋଟେ ଲୁହାରେ ଧରିକି ଖୋସାଖୋସି କରିଦିଏ। ଏମିତି ବହୁତ ଜିନିଷ ମୁଁ ବଗିଚାର କାମ କରେ। ଫୁଲ କୁଣ୍ଡର କେୟାର ନିଏ, ମାଟି ଚେଞ୍ଜ କରେ, ନୂଆ ଗଛ ବି ଲଗାଏ। ମୁଁ ବେଳେବେଳେ ଆପଣମାନଙ୍କୁ ମୋର ଗାର୍ଡ଼େନ୍ କେମିତି ମୁଁ କେୟାର ନେଉଛି ଦେଖେଇବି, ମଝି ମଝିରେ ଦେଖାଉଥିବି। ଏବେ ଗଛରେ ୱାଟରିଂ କରୁଛି, ପାଣି ଦେଇଦେଉଛି। 2 ଦିନ ହେଲା ଆଉ ବର୍ଷା ହେଇନି। ବର୍ଷା ଯେତେବେଳେ ହେଉଥିଲା ଦରକାର ପଡ଼ୁନଥିଲା। ଏବେ ମୁଁ ପାଣି ଦେଉଛି। ଡୋଡୋ ଏଇଠି ବସିଛି, ତାକୁ ଟିକେ ଖୋଲା ଛାଡ଼ିଦିଏ, ସିଏ ବୁଲେ ମୋ ସହିତ। ସକାଳୁ କେହି ଡିଷ୍ଟର୍ବ କରନ୍ତିନି, ଯାହା ମର୍ଣ୍ଣିଂ ୱାକ୍ରେ ଲୋକମାନେ ଯିବା ଆସିବା କରନ୍ତି। ମୁଁ ଆଜି ୱାକିଂ ଯିବିନି, ଘରେ ଏକ୍ସରସାଇଜ୍ କରିବି, ଟ୍ରେଡ଼ମିଲ୍ରେ ଟିକେ ଚାଲିଦେବି। ସକାଳ ହାୱା ବହୁତ ବଢ଼ିଆ ଲାଗେ, ଫ୍ରେଶ୍ ହାୱା ରହେ।
Hello everyone, welcome to my channel Dipti's Paradise. ଆଉ ଆପଣମାନଙ୍କୁ ଜଣାଅଛି, ଆସନ୍ତୁ ଆଜି ଆମର ବ୍ଲଗ୍ ଦେଖିବା। ଆଉ ମୁଁ ବ୍ଲଗ୍ରେ କ'ଣ ଦେଖେଇଛି ଆଜି, ମୁଁ ମୋ ଗାର୍ଡ଼େନ୍ କେମିତି ୱାଟରିଂ କରୁଛି, ଗାର୍ଡ଼େନ୍ର କେମିତି କେୟାର ନିଏ ଦେଖିବେ। ଆଉ ଜେନେରାଲି ମୁଁ ସବୁଦିନ ଟିକେ ଟିକେ ଗାର୍ଡ଼େନ୍ର ବହୁତ ଯତ୍ନ ନିଏ। ଆଉ ଘରର ସବୁ ମର୍ଣ୍ଣିଂ ରୁଟିନ୍ ସରିଲା ପରେ ମୁଁ ସେ କାମ କରିଦିଏ। ଡୋଡୋର କାମ କରେ, ପୁଅ ଝିଅଙ୍କୁ ସ୍କୁଲ, ତାଙ୍କର ଅଫିସ୍ ଯାଆନ୍ତି ସେମାନେ, ତାପରେ ମୁଁ ମୋର କିଛି କାମ କରେ। ଆଉ ବହୁତ ହସିବାକୁ ଚେଷ୍ଟା କରେ ସବୁବେଳେ। ଆପଣମାନଙ୍କ ପାଖକୁ ଆସିଲେ ମୁଁ ହସେ, ମୋତେ ହସିବାକୁ ବହୁତ ବଢ଼ିଆ ଲାଗେ। ଆମେ ତ ଗୋଟେ ଜୀବନ, ଆମେ ମଣିଷ ଜୀବନ ପାଇଛେ ଯିଏକି ହସିପାରେ, ଆଉ କୌଣସି ଏନିମାଲ୍ ହସନ୍ତିନି। ତେଣୁ ମୋତେ ହସିବାକୁ ଭଲ ଲାଗେ। ଆପଣ ଅଳ୍ପ ହସରେ ବହୁତ ଲୋକଙ୍କର ମନ ଜିତି ପାରିବେ। ହଁ, ଆଉ ତା ମାନେ ନୁହେଁ ଯେ ସମସ୍ତଙ୍କୁ ଦେଖି ଖାଲି ହସୁଥିବେ, ମୁଁ ସେୟା କହୁନି। ଆପଣଙ୍କୁ ଯାହାକୁ ଭଲ ଲାଗୁନି, ଆପଣଙ୍କର ହସ ଯିଏ କାଟିବାକୁ ଚେଷ୍ଟା କରେ, ଆପଣଙ୍କ ହସକୁ ଯିଏ ଛିଣ୍ଡେଇ ଦିଏ, ତାଠୁ ଆପଣ ଦୂରରେ ରୁହନ୍ତୁ, ତାଙ୍କମାନଙ୍କୁ ପାଖ ଯାଆନ୍ତୁ ନା। ସେଇଭଳିଆ ଦୁଇ ଚାରିଟା ଲୋକ ଆପଣଙ୍କଠୁ ଦୂରରେ ରହିଲେ ଆପଣଙ୍କର କିଛି ବି ନଷ୍ଟ ହେବନି। 100ରେ 5 ଜଣ ଯଦି ଆପଣଙ୍କୁ ଭଲ ନ ପାଆନ୍ତି, 95 ଜଣ ଆପଣଙ୍କୁ ଭଲ ପାଇବେ, 95 ଲୋକ ଆପଣଙ୍କ ସହିତ ଅଛନ୍ତି। ତେଣୁ ସବୁବେଳେ ହସନ୍ତୁ, ଯାହା ଖୁସି ଲାଗୁଛି କରନ୍ତୁ, ଗୀତ ଗାଆନ୍ତୁ। ଗୀତ ଆପଣଙ୍କର ଘର ଭିତରେ ଆପଣ କୁଇନ୍ ଭଳିଆ, କିଙ୍ଗ ଭଳିଆ ମନ ଇଚ୍ଛା ଗୀତ ଗାଆନ୍ତୁ। ଗୀତ ନ ଆସିଲେ ଆପଣ ଯଦି ବି ବାଥରୁମ୍ ସିଙ୍ଗର ହେଇଥିବେ, ତାହେଲେ ବି ଗୀତ ଗାଆନ୍ତୁ, ମ୍ୟୁଜିକ୍ ଲଗାନ୍ତୁ, ମନ ଇଚ୍ଛା ନାଚନ୍ତୁ। ଆପଣଙ୍କୁ ଯେଉଁ ବି ନାଚ ଆସେ, କିଛି ନ ଆସିଲେ ଭାଙ୍ଗଡ଼ା ନାଚନ୍ତୁ ଡିଙ୍ଗ ଡିଙ୍ଗ କରିକି। ମୁଁ ସବୁବେଳେ ସେମିତି କରେ। ମୋର ଯେଉଁଟା ଖୁସି ରହିବାର ଜିନିଷଟା ମୁଁ ଆପଣଙ୍କୁ ଜଣାଉଛି। ଆଉ ଢେର ସାରା ଗପନ୍ତୁ, ସାଙ୍ଗସାଥି ଖୋଜନ୍ତୁ, ବହୁତ ଲୋକଙ୍କ ସହିତ ମିଶନ୍ତୁ, ପର ସେବା କରିବାକୁ ଭାବନ୍ତୁ, କାହାକୁ ଖରାପ କଥା କୁହନ୍ତୁନି, କାହାର ମନରେ କଷ୍ଟ ଦିଅନ୍ତୁନି। ଆଜି ଆପଣ କାହାର କିଛି ନଷ୍ଟ କରିଛନ୍ତି, ଆପଣ ଜାଣିଥିବେ ଯେ ଭଗବାନ ଆପଣଙ୍କର ଭାଗ୍ୟରେ ଖରାପ ଜିନିଷ ଲେଖିଛନ୍ତି। ତେଣୁ ଆପଣ କାହାକୁ କଷ୍ଟ ଦେବେ, କାହାର ମନ ଭାଙ୍ଗିବେ, କାହାକୁ ଦୁଃଖ ପହଞ୍ଚେଇବେ ଯଦି, ଆପଣ ନିଶ୍ଚିତ ରୂପେ ଜୀବନ ସାରା କାନ୍ଦିବେ। ତେଣୁ କାହାର ମନ ଦୁଃଖ କରନ୍ତୁନି, ହସନ୍ତୁ, ହସାନ୍ତୁ, ମଜା କରନ୍ତୁ, ଗପ କରନ୍ତୁ, ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତୁ, ସୁପର ଫୁଡ଼୍ ସବୁ ଖାଆନ୍ତୁ, ଯେମିତି ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ମିଲ୍କ ପିଅନ୍ତୁ, ଢେର ସାରା ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତୁ ଆଉ ମଜା କରନ୍ତୁ, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତୁ, ସାଙ୍ଗମାନଙ୍କ ସହିତ ମିଶନ୍ତୁ, ବାହାରକୁ ଯାଆନ୍ତୁ, ମଲ୍ ବୁଲନ୍ତୁ। ଯଦି ଆପଣ କେଉଁ ଭିଲେଜ୍ କିମ୍ବା କେଉଁ ଟାଉନ୍ ଏରିଆରେ ଅଛନ୍ତି ତ ବନ୍ଧୁବାନ୍ଧବମାନଙ୍କ ଘରକୁ ଯାଆନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ କ'ଣ କହିପାରିବି? ଆଉ ମାନେ ଖୁସିର ମନ୍ତ୍ର ଯେତିକି ମୁଁ ଆଜି ଆପଣଙ୍କୁ କହିଦେଲି। ମୁଁ ଏକା ବହୁତ ଖୁସି ହୁଏ। ବାହାଘର ପରଠୁ ମୁଁ ଏକା ହିଁ ଅଛି ନା। ମୋ ହଜବେଣ୍ଡ ମୋର କିଛି ବୁଝନ୍ତି, କିଛି ବି କେହି ମୋର ଇମୋସନକୁ କେହି କେୟାର କରନ୍ତିନି। ବଟ୍ ମୁଁ ନିଜ ଭିତରେ ବହୁତ ଖୁସି ରହେ, କାରଣ ମୁଁ ମାନେ ମୋର ଏତେ ବନ୍ଧୁବାନ୍ଧବ ଥାଇକି ବି ମୁଁ କାହାର କୌଣସି ପ୍ରକାର ସାହାଯ୍ୟ ସୌହାର୍ଦ୍ଦ୍ୟରେ ବି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରେନି। ମୁଁ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ। ମୋ ବାବା କହୁଥିଲେ, ଘାସ କାଟିବାଠୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ଯିଏ ଜାଣେ ସିଏ ସକ୍ସେସଫୁଲ୍। ଆଉ ମୁଁ ତାଙ୍କର ସେଟା ଫଲୋ କରୁଛି। ଆଜି ମୁଁ ସେଇ ହିସାବରେ ନିଜକୁ ବହୁତ ଭଲ ପାଏ, ମୋ ଆତ୍ମାକୁ ଭଲ ପାଏ, ମୋ ଲାଇଫକୁ ଭଲ ପାଏ, ମୋ ଶରୀରକୁ ଭଲ ପାଏ ଆଉ ଆନନ୍ଦ ରହିବାକୁ ଚେଷ୍ଟା କରେ। ମୋ ପାଖ ଆଖରେ ଯେଉଁମାନେ ମୋ ଦ୍ୱାରା ହସ ଖୁସିରେ ରହିପାରିବେ। ସେମାନଙ୍କୁ ଯତ୍ନ ନିଏ, ଲଭ୍ କରେ, ସେମାନଙ୍କୁ ବହୁତ ଭଲ ପାଏ। ମୋ ପାଖର ସମସ୍ତଙ୍କ ଲୋକଙ୍କୁ ମୁଁ ବାନ୍ଧିକିରି ରଖେ। ଆଉ ଏଇଭଳିଆ ମୁଁ ଆପଣମାନଙ୍କୁ ଇନ୍ସପାୟାର କରିବି। ଭଲ ଭଲ କଥା ଶୁଣନ୍ତୁ, ଭଲ ଭଲ ଯେଉଁ ମେଣ୍ଟାଲ ଗାଇଡ଼ କରନ୍ତି, ସେମାନଙ୍କୁ ଆପଣ ଶୁଣନ୍ତୁ। ୟୁଟ୍ୟୁବରେ ଆପଣ ଦେଖିପାରିବେ, ସେମାନଙ୍କର କଥା ଶୁଣନ୍ତୁ, ଆପଣ ବହୁତ ବଢ଼ିଆ ଲାଗିବ। ଆଧ୍ୟାତ୍ମିକ ଚିନ୍ତାଧାରା ନେଇକରି ଆଗକୁ ବଢ଼ନ୍ତୁ। Everything will be okay. Stay healthy, stay happy, stay strong. ଆଉ ରହୁଛି, ଆସନ୍ତୁ ମୋ ସହିତ ବ୍ଲଗ୍ ଦେଖିବେ। ଆରେ ଦେଖିଲେ, ମୋର ହିରୋ ଆସିଗଲା। ମୋ ହିରୋ ମୋ ପାଖରେ ଥିଲେ ମୁଁ ଏଭରଗ୍ରିନ୍ ଚାର୍ମିଂ ଓମେନ୍ ଲେଡି ଭଳିଆ ଲାଗେ, ମାନେ ଲେଡି କହୁଛି, ଗର୍ଲ ଭଳିଆ ଲାଗେ ମୁଁ। ମାନେ ଚାଇଲ୍ଡ ଲାଇକ୍ ସ୍ୱଭାବ ମୋ ଭିତରେ ପଳେଇ ଆସେ। ମୁଁ ଆକୁ ଦେଖିଲେ। ମୋ ହିରୋ କେମିତି ମନେ ଚିଡଉଛି, କହୁଛି ମାମା, ମନେ ମନେ ଭାବୁଥିବ। ଏଇଟା ସରିଗଲେ, ମାନେ ମୁଁ ଏ ଭିଡ଼ିଓଟାକୁ କଟ୍ କଲା ପରେ ମୋତେ କହିବ, "ମାମା, କ'ଣ ଏତେ ହସୁଥିଲ?" ମୁଁ କହିଲି, ହସିବାକୁ ବହୁତ ଭଲ ଲାଗେ। ଆସନ୍ତୁ ତାହେଲେ ମୋର ବ୍ଲଗ୍ ଦେଖିବେ।
ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଗଲି। ଏବେ ଦେଖନ୍ତୁ, ମୁଁ ସୁଜିରେ ଉତ୍ତପମ୍ ବନାଉଛି। ଏମିତି ତ ବିରି ଚାଉଳରେ ବି ବନାଯାଏ, କିନ୍ତୁ ଦେଖନ୍ତୁ, ସୁଜିରେ ମୁଁ 5-6 ଚାମଚ, ଗୋଟେ କପ୍ ସୁଜିରେ ଗୋଟେ ଦୁଇ, ମୁଁ ଏଇଠି 2 କପ୍ ସୁଜି ନେଇଛି। ହାଫ୍ କପ୍ ଦହି, ଟିକେ ଲୁଣ, ଟିକେ ଚିନି ଦେଇଛି। ଆଉ ତା ଦେହରେ ଅଦା, ପିଆଜ ଟିକେ, ଆଉ ଟମାଟୋ ଟିକେ, କ୍ୟାରଟ୍କୁ ଗ୍ରେଟ୍ କରିଛି, ଗ୍ରେଟେଡ଼ କ୍ୟାରଟ୍ ଟିକେ, ଆଉ କ୍ୟାପ୍ସିକମ୍, ଏସବୁକୁ ମିଶାଇକି ଆକୁ ଅଧା ଘଣ୍ଟା ଆପଣ ଛାଡ଼ିଦେବେ। ଆଉ କଞ୍ଚା ଲଙ୍କା ଟିକେ। ଅଧା ଘଣ୍ଟା ଛାଡ଼ିଦେଲା ପରେ ସେ ମ୍ୟାରିନେଟ୍ ହେଲା ଭଳି ନରମ ହେଇଯିବ। ଦେଖନ୍ତୁ, ପ୍ୟାନ୍ରେ ଟିକେ ତେଲ ଦେବେ। ତେଲ ଦେଇକିରି ଉତ୍ତପମକୁ ପକାଇଦେବେ, ମାନେ ଉତ୍ତପମର ପେଷ୍ଟକୁ ସେଠି ପକାଇକି ତାକୁ ଗୋଟେ ସେପ୍ ଦେଇଦେବେ। ତାପରେ ଓଲଟେଇ ଦେବେ। ଆଉ ଯେଉଁ କିଛିଟା ପରିବା ମୁଁ ବଳକା ରଖିଥିଲି, ଦେଖନ୍ତୁ, ଗ୍ରେଟେଡ଼ ଗାଜର ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ଟିକେ ଉପରେ ଦେଇକି ତାକୁ ଥାପିଦେବେ। ଏ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗେ। ପାଟିରେ ଗୋଟେ ଲାଗିଲେ କ୍ରଞ୍ଚି ଲାଗେ, ବହୁତ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ପ୍ଲେଟିଂ କରିଦେଇଛି। ଉତ୍ତପମକୁ କାଟିକି ତା ଉପରେ ଟିକେ ଭେଜ୍ ଗାର୍ନିସ୍ କରିଛି। ସେପଟେ ଦମ୍ ଆଳୁ, ଆଉ ଏଇଟା ବୋର୍ନଭିଟା, ଛୁଆମାନେ ଖାଇବେ, ସେମାନଙ୍କୁ ନେଇକି ଦେଇଦେଉଛି। ଆଜି ସଟରଡେ, ଝିଅ ବି ଯାଇନି। ସିଏ ଆଜି ଯିବ, କ'ଣ ଫିଲ୍ମ ଦେଖିବାକୁ ଯିବେ ସବୁ ସାଙ୍ଗ ହେଇକି। ଆଉ ଏଇଟା ମୁଁ ପୁଅକୁ, ଏଇଟା ଝିଅକୁ ନେଇକି ଦେଉଛି। ସିଏ ଖାଇସାରିଲେ ପୁଅ ବି ଖାଇବ। ଏମିତି ଚାଲିଛି କାମ। ଆଉ ଏବେ ଦେଖୁଛନ୍ତି, ମୁଁ ମୋର ଘର ସଜେଇବାକୁ ପଳେଇ ଆସିଲି। ଡାଇନିଂ ଟେବଲ୍ ପାଖରେ ଏପଟ ସେପଟ ହେଇ ଜିନିଷ ପଡ଼ିଛି। ପୁରା ଘର ମେସି ହେଇଯାଏ, ପୁରା ଫୁଲ୍ ଡେରେ ଘର ମେସି ହେଇଯାଏ। ଏତେ ଇଜି ହୁଏନି ଟାଇମ୍ ଭିତରେ କାମ କରିବା। ଯେତେବେଳେ ମୋର ଘରର ସବୁ ଟିଫିନ୍ କାମ ସରିଯାଏ, ସବୁ ଜିନିଷ ସମସ୍ତଙ୍କର ଜରୁରତ ଯେତେବେଳେ ଓଭର୍ ହେଇଯାଏ, ତାପରେ ଯାଇକି ମୁଁ ଘର କ୍ଲିନ୍ କରେ, ଘରକୁ ପୋଛାପୋଛି କରିଦିଏ, ତାପରେ ଗାଧେଇକି ଆସେ। ଏବେ ଡାଇନିଂ ଟେବଲ୍ କ୍ଲିନ୍ କରିଦେଉଛି। ମୋର ଏଇଟା ରେଗୁଲାର କାମ। ଡାଇନିଂ ଟେବଲ୍କୁ କ୍ଲିନ୍ କରିଦେଇକି ତା'ର ସବୁ ସାମାନ ସେ ଗୋଟେ ଗୋଟେ ଜାଗାରେ ରଖିଦିଏ। ଆଉ ଯାହା ବି କିଛି ପନିପରିବା ଯାହା ବି ଆଣୁ ଆମେ, ଏଇ ପାଖରେ ହିଁ ସବୁ ଡାଇନିଂ ଟେବଲ୍ ଉପରକୁ ହିଁ ରଖିଦିଅନ୍ତି। ତେଣୁ ଅସୁବିଧା ହୁଏ ସବୁ କଲାବେଳକୁ, ଏକା ଏକା କଲାବେଳକୁ ବହୁତ ମୁସ୍କିଲ ହୁଏ। ପିଲାମାନେ ବି ମୋତେ ସହଯୋଗ କରନ୍ତି, ବଟ୍ କାମ ତ କାମ ହୁଏ। ସବୁବେଳେ କ'ଣ ସବୁ ଅନ୍ୟମାନେ କରିପାରିବେ କି? ମାଆଙ୍କୁ ହିଁ ସବୁ କାମ କରିବାକୁ ପଡ଼େ। ମୋ କଥା ମୁଁ କହୁନି, ସବୁ ପୁରା ଲେଡ଼ିଜ୍ ମାନଙ୍କର ଏଇଭଳିଆ 24 ଆୱାର୍ସ କାମ ରହେ, 24 hours into 7 days। ତାପରେ ଯାଇକି ବର୍ଷ ସାରା ଏମିତି କାମ କରିବାକୁ ପଡ଼େ। ନୋ ଛୁଟି କି, ବିନା ଛୁଟିରେ ଆମକୁ କାମ କରିବାକୁ ପଡ଼େ। ଲିଭ୍ ନାହିଁ, ସିକ୍ ଲିଭ୍ ନାହିଁ, କିଛି ନାହିଁ। ଜ୍ୱର ବେମାର କିଛି ବି ହେଇଥିଲେ ଆପଣ ନିଜେ ନିଜେ କରିବେ। ମୁଁ ତ ସିଙ୍ଗଲ୍ ମଦର, ହଜବେଣ୍ଡ ଏଠି ରୁହନ୍ତିନି, ତ ମୋତେ ସବୁ କାମ, ବାହାରର କାମ, ଘରର କାମ, ପିଲାଙ୍କ ସ୍ୱାସ୍ଥ୍ୟ କାମ, ସ୍କୁଲ କାମ, ପଢ଼ା କାମ, everything I am doing myself. ଆଉ ଏତେ ସବୁ କରିବା ଭିତରେ ମୁଁ ରାତି 11ଟାରେ ଯାଇକି ଶୋଇପାରେ। ରାତି 11 କି 12 ହେଇଯାଏ। ଏଡ଼ିଟିଂ କରେ ତା ଭିତରେ ସବୁ ଭିଡ଼ିଓକୁ। କେତେ ମୋର କାମ ଆପଣ ନିଜେ ଭାବି ପାରୁଥିବେ। ମୁଁ ଏସବୁ ପୋଛାପୋଛି କରିଦେଉଛି ୱାଲ୍ ହ୍ୟାଙ୍ଗର୍ ଗୁଡ଼ାକ, କାରଣ କ୍ଲିନ୍ ଦେଖାଗଲେ ହିଁ ଭଲ ଲାଗିବ। ସଜେଇବାଟା ଯେତେ ବଡ଼ କଥା ନୁହେଁ, ତା'ର କେୟାର ନେବା ସେତିକି ବଡ଼। ତାପରେ ହିଁ ଏଗୁଡ଼ାକ ସବୁ ସୁନ୍ଦର ଲାଗେ ଦେଖିବାକୁ। ଅଦରୱାଇଜ୍ ଆପଣ କେତେ ଘର ସଜେଇଥିଲେ କ'ଣ ହେବ, ଯଦି ମଇଳା ଜମିକି ରହିଥିବ, ତା ଭଲ ଲାଗେନି। ତେଣୁ ଏବେ ତ ମୋର ବର୍ଡ଼ନ୍ ଓଭର୍ ହେଲାଣି, ଝିଅ ଚାକିରି କରିଗଲାଣି, ପୁଅ ବଡ଼ ହେଇଗଲାଣି। ତେଣୁ ମୁଁ ଏମିତି କାମ ଗୁଡ଼ାକରେ ବହୁତ ଟାଇମ୍ ମୁଁ ନିଜକୁ ଏଙ୍ଗେଜ୍ ରଖିନିଏ। ଆଉ ଆଗରୁ ପିଲାମାନଙ୍କ କାମରେ ଫୁର୍ସତ ମିଳୁନଥିଲା, ତେଣୁ ଘର ବହୁତ ପ୍ଲେନ୍ ରଖୁଥିଲି। ଅଳ୍ପ ସାମାନରେ ମୁଁ ସବୁ ସଜାସଜି କରି ରଖେ। ଏବେ ମୋତେ ଯାହା ସଉକ ଲାଗୁଛି, ମୁଁ ନେଇକି ଆସେ। ହୋମ୍ ସେଣ୍ଟର୍ ମୋର ଫେଭରେଟ୍ ଜାଗା, ସେଇଠୁ ହିଁ ସବୁ ଜିନିଷ ମୁଁ କିଣିକିରି ଆଣେ।
ସବୁ ଜିନିଷ କେୟାର କରିବାକୁ ଭଲ ଲାଗେ ଆଉ ଆପଣଙ୍କୁ ଫ୍ରେଶ୍ ବି ଲାଗେ, ମନ ଭଲ ରହେ। ନୂଆ ନୂଆ ଜିନିଷ ଆଖି ଆଗରେ ପଡ଼ୁଥିଲେ ଦେଖିବାକୁ ଭଲ ଯେ ଭଲ ଲାଗେ, ମନ ଭଲ ରହେ, ହେଲ୍ଥ ସୁସ୍ଥ, ମନ ସୁସ୍ଥ ହେଲ୍ଥ। ତେଣୁ ମୁଁ ଭଲ ଏସବୁ ଜିନିଷ ରଖିବାକୁ ପସନ୍ଦ କରେ। ଏଇଟା ମୋର ୱିଣ୍ଟର୍ ପାଇଁ ପ୍ରିପାରେସନ୍। ଏଇଟା ମୋର ୱାଟର୍ ହଟ୍ ହିଟର୍, ତାକୁ ବି ମୁଁ କ୍ଲିନ୍ କରିଦେଇଛି। ଏବେ ଟିକେ ଦରକାର ପଡ଼ିଲାଣି। ପୁଅର ଦେହ ଖରାପ ଥିଲା ସମୟରେ ସେଟାରେ ପାଣି ଗରମ କରାହେଉଥିଲା। ଏସବୁ ଗୁଡ଼ାକ, ଏଇଟା ଆର୍ଟିଫିସିଆଲ୍ ଫ୍ଲାୱାର ଷ୍ଟାଣ୍ଡଟେ, ମୁଁ ତାକୁ ବି କ୍ଲିନ୍ କରିଦେଉଛି, କାରଣ ଧୂଳି ତ ଜମିଯାଏ। ଗୋଟେ ଦିନ ବି ଆପଣ ଛାଡ଼ିଦେବେ, ନେକ୍ସଟ ଡେ ଦେଖିବେ ଧୂଳି ହେଇଥିବ। ତେଣୁ ସବୁ କ୍ଲିନ୍ କରିବା ବହୁତ ଜରୁରୀ ହୋଇପଡ଼େ। ଏବେ ଦେଖୁଛନ୍ତି, ପୁଅ ଟିକେ ମୋତେ ହେଲ୍ପ କରିଦେଉଛି। ଟିକେ ଆଗରୁ ମୁଁ କହୁଥିଲି ପିଲାମାନେ ମୋତେ ହେଲ୍ପ କରିଦିଅନ୍ତି ବୋଲି। ସଟରଡେରେ ସିଏ ବି ଘରେ ଅଛି। ତେଣୁ ଭଉଣୀ ତାର ସବୁ ସୁଟକେସ୍ ଗୁଡ଼ାକ ନେଇକି ଆସିଥିଲା, ତାକୁ ଅନବକ୍ସିଂ ହେଇଗଲାଣି। ଲୁଗା ସବୁ ସଫା କରାଗଲାଣି। ସବୁ ଜିନିଷ ସେ ଯେଉଁ ନେଇକି ଆସିଥିଲା, ସେ ଜିନିଷ ବି ସବୁ ନିଜ ନିଜ ଜାଗାରେ ରିପ୍ଲେସ୍ କରିଦିଆଗଲାଣି। ବର୍ତ୍ତମାନ ଆମେ ସେଇ ସୁଟକେସ୍ ଦୁଇଟାକୁ ନେବୁ। ମୁଁ ସେ ଉପରେ ଚଢ଼ିକିରି କରୁଥିଲି। ପୁଅ କହିଲା, "ତମେ କାହିଁ କରୁଛ, ମୁଁ କରିଦେବି।" ସେ ନିଜେ ସବୁ ବୋହି ଆଣିକି ରଖିଦେଉଛି। ମୁଁ ଚେୟାର ଉପରେ ଚଢ଼ିକି ସେ ସୁଟକେସ୍ ରଖିବାକୁ ଚାହୁଁଥିଲି, କିନ୍ତୁ ସିଏ ନିଜେ ରଖିଦେଇଛି। ଗୋଟେ ସୁଟକେସ୍ ସେ ଉପରେ ରଖିଛି, ଏଇଟାକୁ ସିଏ ଏବେ ଉଠେଇ ଦେଉଛି। He is very kind boy ଆଉ ଭେରି ଜେଣ୍ଟଲ୍, ହେଲ୍ପିଂ, ବହୁତ ଜେନ୍ୟୁନ୍ ତାର କ୍ୟାରେକ୍ଟର, ବହୁତ ଭଲ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇ ଟିକେ ଛୋଟିଆ ଭିଡ଼ିଓଟେ ବନଉଛି, 1 ମିନିଟ୍ର 30 ସେକେଣ୍ଡର ହବ। ଆପଣମାନଙ୍କୁ ଜଣେଇବା ପାଇଁ, ଆପଣମାନଙ୍କୁ କହିବା ପାଇଁ ମୁଁ ମାମା ପାଇଁ ଗୋଟେ ଗିଫ୍ଟ ମଗେଇଛି। ବହୁତ ସେଭ୍ କରିକି ମଗେଇଛି। ମାମା ଖୁସି ହେବେ ଦେଖିଲେ। ସେଟା ତ କହିହବନି, ଗିଫ୍ଟଟା ଗିଫ୍ଟ। ମୁଁ ବା ପ୍ୟାକେଜିଂ କରିକି ମଗେଇଛି ଆଉ ସେଟା ମଣ୍ଡେ ଆସିବ ବୋଧେ। ଆପଣ ଏ ଭିଡ଼ିଓଟା ମଣ୍ଡେରେ ହିଁ ଦେଖିବେ। ତ ଦେଖନ୍ତୁ ଆଗକୁ କ'ଣ ହଉଛି, କ'ଣ ଗିଫ୍ଟ ମୁଁ ଆଣିଛି। ଅନବକ୍ସିଂ ହବ, ଦେଖିବେ ସିଓର।
ଘର କାମ ସବୁ ସରିଗଲା, ଗପସପ ବି ସରିଗଲା। ଏବେ ପଳେଇ ଆସିଲିଣି କିଚେନକୁ। କିଚେନରେ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ଏଠି ଦେଖନ୍ତୁ, ମୁଁ ଆଳୁ ବିନ୍ସ ଭଜା କରୁଛି। ସେପଟେ ଭାତ ବସେଇଛି, ଡାଲି ବି ସରିଗଲାଣି, କରିସାରିଛି। ଆଜି ମୁଁ ଡାଇରେକ୍ଟ ଡାଲିକୁ ଫୁଟଣ ମାରିକି ବସେଇ ଦେଇଥିଲି, ଫୁଟଣ ଦେଇକି, ଆଉ ଏକା ସାଙ୍ଗରେ ଡାଲି ହେଇଯାଇଛି। ଆଉ ଏଇଟା ଭାତ ହେଇଗଲାଣି ଅଲମୋଷ୍ଟ, ତାକୁ ଛାଣିଦେବି। ଏଇଟା ବିନ୍ସ ଆଳୁ ଭାଜୁଛି। ତେଲରେ ଫୁଟଣ ଦେଇକି ତାପରେ ପିଆଜ ଲଙ୍କା ଦେଲି। ତାପରେ ଏଇଟା ବିନ୍ସ ଆଳୁ ପକେଇକି ହଳଦୀ, ଲଙ୍କା, କରି ପାଉଡ଼ର, ଲୁଣ ଟିକେ ପକେଇକି ଭାଜିଦେବା କଥା। ଯେମିତି ସମସ୍ତେ ଭାଜନ୍ତି ସେମିତି କରିଛି। ଏଇଟା ରାଇକିଆ ବିନ୍ସ ଗୁଡ଼ାକ ଥିଲା। ଏଠି ଦେଖୁଛନ୍ତି, ମୁଁ ସଲାଡ଼ ପ୍ରିପାରେସନ୍ କରୁଛି। ସଲାଡ଼ରେ ଏବେ କୁକୁମ୍ବର, ଟୋମାଟୋ ଏସବୁ ମୁଁ ଏଇ କଟରଟାରେ କାଟି ଦେଉଛି। ଏଇଟା ମୁଁ ଆମାଜନରୁ ମଗେଇଥିଲି। ବହୁତ ବଢ଼ିଆ, ବହୁତ ଇଜିଲି କଟିଯାଏ, 5 ସେକେଣ୍ଡରେ ସବୁ କାମ ଫିନିଶ୍ ହେଇଯାଏ। ଏଠି କ୍ୟାପ୍ସିକମ୍ ଦେଲି, ଏଇଟା ପିଆଜ, ଟମାଟୋ, ଏମିତି ସବୁ। ଗାଜର ବି ଦେଇଥାନ୍ତି, ଭୁଲିଗଲି। ତେଣୁ ଗାଜରଟାକୁ ଗ୍ରେଟ୍ କରିଥିଲି ତ ଟିକେ ମିଶାଇ ଦେଇଛି। ଆଉ ଏଠି ଦେଖୁଛନ୍ତି, ସବୁ କାଟିକି କେମିତି ରେଡ଼ି ହେଇଗଲା। କେତେ ବଢ଼ିଆ ଜିନିଷଟା କଟରଟା। ଏତେ ଏଇଟା କର୍ନ, ଟିକେ ସିଝା କର୍ନ ଥିଲା, ତାକୁ ଦେଇଦେଇଛି। ଏଠି ମୁଁ ଦହି ଆଡ଼୍ କଲି। ଦହି ପରେ ଟିକେ ସଲ୍ଟ ଦେବେ। ଏଇଟା କିସମିସ୍, ଡ୍ରାଏ କିସମିସ୍, ପୋମୋଗ୍ରାନେଟ୍ ବି ଆପଣ ଦେଇପାରିବେ, ଡାଳିମ୍ବ ମଞ୍ଜି ଯେଉଁଟା। ଆଉ ଟିକେ ସଲ୍ଟ ଦେଲି। ଏଇଟା ଅଲିଭ୍ ଅଏଲ୍ ଦେଉଛି। ଆଉ ଯଦି ଆପଣଙ୍କ ପାଖରେ ସ୍ପ୍ରାଉଟେଡ଼୍ କିଛି ଜିନିଷ ଅଛି, ମିଶାଇ ପାରନ୍ତି। ଆମର ସାଲାଡ଼ ରେଡ଼ି। ତାପରେ ମୁଁ ପ୍ଲେଟିଂ କରିଦେଇଛି। ମୋ ପାଖରେ ଗୋଟେ ସାଲାଡ଼ ପ୍ଲେଟ୍ ଥିଲା, ସେଇଟା ଦେଖିବାକୁ ବହୁତ ସୁନ୍ଦର, ଫ୍ଲାୱାରି ଫ୍ଲାୱାରି ହେଇଛି। ତା ଦେହରେ ମୁଁ ଏଇଟାକୁ ସଜେଇ ଦେଉଛି। ବହୁତ ବଢ଼ିଆ ଲାଗେ। ଆପଣ ଯଦି କରିଏଣ୍ଡର ଲିଭ୍ସ ଅଛି, ତାହେଲେ ବି ସଜେଇ ପାରନ୍ତି ସେଇଟାକୁ। ଏବେ ଦେଖନ୍ତୁ, ମୁଁ ଟିକେ ପାମ୍ପଡ଼ ଫ୍ରାଏ କରୁଛି। ଏଇଟା ଲିଆ ବଡ଼ି, ମୁଁ ଏଇଟା କୋଅପରେଟିଭ୍ ସୋସାଇଟିରୁ ଆଣିଥିଲି। ଏଇଟା ଯେଉଁ କୁନି କୁନି ପାମ୍ପଡ଼ ଗୁଡ଼ାକ ଜେନେରାଲି ଆମେ ସବୁ ଭୋଜିରେ ଖାଉ, ଏଇଟା ବି ସେଠି ମିଳେ। ବହୁତ ବଢ଼ିଆ ଟେଷ୍ଟ ୟାର। ଏଇଟା ହେଲା ଚାଉଳ ବଡ଼ି କି ଶାଗୁ ବଡ଼ି ସମଥିଙ୍ଗ କିଛି, ମୁଁ ଏତେ ଆଇଡ଼ିଆ ନାହିଁ। ଦେଖୁଛନ୍ତି, ଆମର ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ଏବେ ମୁଁ ମାଇକ୍ରୋୱେଭ୍ରେ ଆଳୁଦମ ଥିଲା, ସେଇଟାକୁ ଟିକେ ଗରମ କରିଦେଉଛି। ଏବେ ଆମେ ଲଞ୍ଚ ଖାଇବୁ, ତେଣୁ ମୁଁ ବାଢ଼ିଦେବି। ପୁଅକୁ ନେଇକି ସର୍ଭ କରିଦେବି। ଝିଅ ତ ବାହାରକୁ ଯାଇଛି, ସେ ସେଇଠି ଖାଇବ।
ଏବେ ଆମେ ମା ପୁଅ ଖାଇବୁ ଏଠି। ଦେଖନ୍ତୁ, ଆମର ପ୍ଲେଟିଂ ହେଇଛି। ମୁଁ
My name is Swayam. ଆପଣମାନେ ଜାଣିଥିବେ, ମୁଁ ମୋ ସୁନ୍ଦର ମାମା ୟୁଟ୍ୟୁବର ଦୀପ୍ତିସ୍ ପାରାଡାଇଜ୍, ତାଙ୍କର ପୁଅ। ଆପଣମାନେ ତ ଦେଖିଥିବେ ଭ୍ଲଗ୍, ଛାଡ଼ନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି କିଛି ଆପଣଙ୍କୁ କିଛି ଯଦି ସଜେସନ୍ ଦେବାର ଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ ତା ଉପରେ। ଆଉ ବାସ୍, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ଟା ମେନ୍। ଆଉ ମୁଁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, 100ରେ ପହଞ୍ଚେଇ ଦିଅନ୍ତୁ ଆମକୁ। 100ରୁ ତାପରେ 500 ହେବ, 500 1000 ହେବ, 1000ରୁ ଟିକେ ବେଶୀ ଭାବି ଦେଉଛି ମୁଁ, କିନ୍ତୁ କରିବା ନା, ଆମେ କେବେ କେବେ କରିବା ନା। ଏନିୱେଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତ କ୍ଲିକ୍ କରିଦେଲେ ଆମେ ଯେବେ ଅନଲାଇନ୍ ଆସିବୁ, ଆମର ଭିଡ଼ିଓ ଯେବେ ଆସିବ ଅନଲାଇନ୍, ସେବେ ଆପଣମାନେ ଆମ ଭିଡ଼ିଓ କେବେ ବି ଦେଖିପାରିବେ ଆଉ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଏତିକିରେ ରହୁଛି, ବାଏ।